ପୃଥ୍ୱୀରାଜ କୁମାର, ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ, ବିଜେପି ଓଡ଼ିଶା। ପ୍ରତିବର୍ଷ ଭଳି ସାଇଁକୁଳ ଗ୍ରାମରେ ଯୁବକମାନଙ୍କ ଦ୍ୱାରା ଆୟୋଜିତ ହେଉଛି ରଜ ମହୋତ୍ସବ। ବହୁତ ଆଡମ୍ବର ସହିତ ପାଳନ ହେଉଛି ରଜ ମହୋତ୍ସବ। କେନ୍ଦୁଝରରେ ଏକ ବଡ଼ ପ୍ରମୁଖ ପର୍ବ, ବହୁତ ଗଣପର୍ବ ଏଇଟା। ସାଇଁକୁଳ ଗ୍ରାମ ଆମ ଆଖପାଖରେ ସମସ୍ତଙ୍କର ବହୁତ ଭାଇଚାରା ସୃଷ୍ଟି କରିକି ପର୍ବ ପାଳନ କରାହେଉଛି, ଯୁବକମାନେ ଆୟୋଜିତ କରୁଛନ୍ତି। ମୋର ଆଶା ବିଶ୍ୱାସ ଏଇ ଅନୁଷ୍ଠାନ ଆହୁରି ଆଗକୁ ବଢ଼ିବ ଏବଂ ଗାଁର ଯୁବକମାନେ ଏକାଠି ହେବେ। କେବଳ ରଜ ମହୋତ୍ସବ ନୁହେଁ, ସବୁ କ୍ଷେତ୍ରରେ ସାଇଁକୁଳକୁ ଏବଂ ଆଖ ଗାଁ ପାଖର ନେତୃତ୍ୱ ଦେଲା ଭଳିଆ ଗାଁର ଯୁବକମାନେ ଅଛନ୍ତି। ଏ ଅନୁଷ୍ଠାନ ବଞ୍ଚି ରହୁ, ଆମ ସମସ୍ତଙ୍କର କାମନା।
ସନ୍ତୋଷ କୁମାର ସାଇଁକୁଳ, ଆମର ଏ ବଜରଙ୍ଗବାଳି ରଜ କମିଟିର ଜଣେ କର୍ମକର୍ତ୍ତା। ଆମର ଏଇଟା 39 ଇୟର୍ସ ହେଇଗଲା। ସବୁ ବର୍ଷ ବହୁତ ଆଡମ୍ବରରେ ପାଳନ ହୁଏ। ଏଭଳି ବି ଆମର ଆଶା ଅଛି, ଆମେ ସବୁ ବର୍ଷ ଅପେକ୍ଷା ଏ ବର୍ଷ ବେଶୀ ଆଡମ୍ବରରେ ପାଳନ କରିବୁ। ଆମ ଗାଁରେ ଥିବା ସମସ୍ତ ଯୁବପିଢ଼ି ଏବଂ ବୁଦ୍ଧିଜୀବୀ, ଆମ ଗାଁର ମୁରବୀମାନେ ଆମକୁ ସହଯୋଗ କରିଛନ୍ତି। ଆମର ଭଉଣୀମାନେ ବି ଆମକୁ ଆଜି ସକାଳୁ ଆସି ଝୋଟି ଫୋଟି ପକାଇ ଏବଂ ରଙ୍ଗୋଲି କରି ଆଉ ଏ ପ୍ରୋଗ୍ରାମକୁ ଆହୁରି ଆକୃଷ୍ଟ କରିଥିଲେ। ଆଉ ଏ ବର୍ଷର ପ୍ରୋଗ୍ରାମ ନିଶ୍ଚିତ ଭାବରେ ବହୁତ ସବୁ ବର୍ଷ ଅପେକ୍ଷା ବେଶୀ ଭଲ ରହିବ। ବିଶେଷ କରି ଆମ ଗାଁର ବୁଦ୍ଧିଜୀବୀମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ଆମର ଗୁରୁଜନମାନେ ଆମକୁ ଉତ୍ସାହିତ କରୁଛନ୍ତି। ଆମର ପ୍ରତିଟି କାମରେ ଆମକୁ ସହଯୋଗ କରୁଛନ୍ତି। ଆମର ସବୁ କାମକୁ ଆମକୁ ଆଗକୁ ଯିବା ପାଇଁ ଆମକୁ ପ୍ରେରଣା ଦେଉଛନ୍ତି। ନିଶ୍ଚିତ ଭାବରେ ଏକୁ ଯେତେ ବି ପିଲାମାନଙ୍କୁ ଟେକିଲେ ବି ବହୁତ କମ ପଡ଼ିଯିବ, କାରଣ ନିଜର ପରିଶ୍ରମ ଆଉ ନିଜର ବୁଦ୍ଧି ବଳରେ ସେମାନେ ଏମିତି ଏକ ସୁନ୍ଦର ଦୋଳି ତିଆରି କରିଛନ୍ତି। କୌଣସି ଇଞ୍ଜିନିୟର ପ୍ଲାନ୍ ନାହିଁ କି କୌଣସି କାରିଗରର ବୁଦ୍ଧି ନାହିଁ। ଏଠି ତାଙ୍କର ନିଜର ବୁଦ୍ଧି, ମୋବାଇଲ, ୟୁଟ୍ୟୁବ ଦେଖିକି ସେମାନେ ଦୋଳି ବନେଇଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଏ ରଜର ପବିତ୍ର ପର୍ବର ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ମୁଁ ଗୌରାଙ୍ଗ ଚରଣ ବେହେରା, ଜଣେ ଅବସରପ୍ରାପ୍ତ ଶିକ୍ଷକ, ସାଇଁକୁଳ ଗାଁର ମୁଁ ଅଧିବାସୀ। ବହୁତ ଉତ୍ସାହ ଲାଗୁଛି, ବହୁତ ଆନନ୍ଦିତ ମୁଁ ଆଜି। ଆଉ ମୁଁ ସେଇ ପ୍ୟାଣ୍ଡେଲରେ ବି ସେ କହୁଥିଲି ଭାଷଣ ସମୟରେ ଯେ ଯୋଉ ପିଲାମାନେ କହନ୍ତି, ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ, ଘେନି ନୂଆ ସଜବାଜ। ମୁଁ କହୁଥିଲି ଆଉ ବନସ୍ତ ନାହିଁ କି ଗଜ ଆଉ ବନସ୍ତରେ ଡାକୁନାହାନ୍ତି, ଡାକୁଛନ୍ତି ଗାଁ ମାନଙ୍କରେ। ଗାଁ ଏ ଯୋଉ ଜଙ୍ଗଲ ନଷ୍ଟ ହେଇଯିବା ଫଳରେ, ପରିବେଶ ନଷ୍ଟ ହେଇଯିବା ଫଳରେ ହାତୀ ପଲ ଆସିକି ଗାଁ ଭିତରେ ପଶିଲେଣି, ଘର ଦ୍ୱାର ଭାଙ୍ଗିଲେଣି, ଲୋକଙ୍କୁ ମାରିଲେଣି। ତେଣୁ କରିକି ଆମର ପ୍ରଥମ ସୁରକ୍ଷା ବର୍ତ୍ତମାନ କେମିତି ଏ ସମାଜ ସୁରକ୍ଷା ହେବ, ପ୍ରକୃତି ତିଷ୍ଠି ରହିବ, ଉଦ୍ଭିଦ ଜଗତ ତିଷ୍ଠି ରହିବ, ତାହେଲେ ପ୍ରାଣୀ ଜଗତ ତିଷ୍ଠି ରହିବ। ନହେଲେ ମଣିଷ ନିଜ ଗୋଡ଼ରେ ନିଜ କୁରାଢ଼ି ମାରିକି ଏ ଧ୍ୱଂସ କରିଦେବ ସବୁ। ଆଉ ମୋର ଏତିକି ନିବେଦନ, ସମସ୍ତେ ବିଶ୍ୱସ୍ତ ବୃକ୍ଷରୋପଣ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ। ଗାଁରେ କୃତ୍ରିମ ଜଙ୍ଗଲ ସୃଷ୍ଟି କରନ୍ତୁ। ପ୍ରାକୃତିକ ଜଙ୍ଗଲ ତ ଧୀରେ ଧୀରେ ନଷ୍ଟ ହେଇଯାଉଛି, ତେଣୁକରି କୃତ୍ରିମ ଜଙ୍ଗଲ ନଷ୍ଟ କରନ୍ତୁ। ନିଜ ଘର ବାଡ଼ିରେ ବି ଗଛଲତା ଲଗାନ୍ତୁ, ପରିବେଶଟାକୁ କେମିତି ଭଲ କରିକି ରଖନ୍ତୁ ସବୁ।
ମୁଁ ଏ ଗାଁର ଜଣେ ଅଧିବାସୀ। ସାଇଁକୁଳର ଏ ହନୁମାନ ପଡ଼ିଆରେ ଆୟୋଜିତ 39ତମ ଯେଉଁ ରଜ ମହୋତ୍ସବ ଯେଉଁମାନେ ଆୟୋଜନ କରୁଛନ୍ତି, ସେଇ ଯେଉଁମାନେ ମୋର ଛାତ୍ର ବନ୍ଧୁ, ଯାହା ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ରଜ ମହୋତ୍ସବ। ଏଠି ରାମଦୋଳି ଅଛି, ଜମ୍ପିଂ, ଛୁଆମାନଙ୍କ ପାଇଁ ଜମ୍ପିଂ ଦୋଳି ଅଛି, ମିକି ମାଉସ ଅଛି ଏବଂ ଅନେକ ପଟା ଦୋଳି, ପ୍ରାୟ ପାଖାପାଖି 100 ପଟା ଦୋଳି ଏଠି ପଡ଼ିଛି, ବହୁତ ଅଛି। ଏ ଏକ ଭାଇଚାରା ପଣିଆର ପର୍ବ। ରଜ ତ ଏକ ନିଆରା ପର୍ବ। ଓଡ଼ିଶାର 12 ମାସରେ 13 ପର୍ବ ପାଳନ କରାଯାଏ। ତେଣୁ ସଂସ୍କୃତି, ନୀତିନୀତି, ପରମ୍ପରା ଅନୁଯାୟୀ ରଜଟା ଏକ କୃଷିଭିତ୍ତିକ ପର୍ବ, ଯେଉଁଠି ଆଗାମୀ ଏକ ସମ୍ଭାବନାର ପର୍ବ, ଯେଉଁଠି ଏଟା କୃଷକମାନଙ୍କର ମୁଖ୍ୟତଃ ପର୍ବ, ଯେଉଁଥିପାଇଁ କୃଷି ମା, ମାଟି ମା ବସୁମାତା ରଜସ୍ୱଳା ହୁଏ ଏବଂ ପରବର୍ତ୍ତୀ ସମୟରେ ଏକ ଫଳପ୍ରସୂ ହେବାର ସମ୍ଭାବନା, ଯାହାକୁ ଆମେ ରଜ ପର୍ବ ପାଳନ କରୁଛନ୍ତି। ତେଣୁ ଉତ୍ସାହୀ ଯୁବବନ୍ଧୁମାନଙ୍କୁ, ଛାତ୍ର ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଅଛି। ଏ ଗାଁର ମାନ୍ୟମାନ୍ୟ ବ୍ୟକ୍ତିମାନଙ୍କୁ ମଥାନତ ପ୍ରଣାମ ଜଣାଇବି। ମୁଁ ତ ଏ ଗାଁର ପିଲା, ତେଣୁ ମୁଁ ଅତିଥି ନୁହଁ। ମୁଁ ତାଙ୍କର ଜଣେ ଶୁଭେଚ୍ଛୁ, ତାଙ୍କର ଜଣେ ପ୍ରଶଂସକ, ତାଙ୍କ ସାର୍ ମୁଁ। ତେଣୁ ସେଇ ହିସାବରେ ମୁଁ ଏଠିକି ଆସିଛି। ଭାରି ଭଲ ଲାଗିଲା, ଉତ୍ସାହ ଲାଗିଲା। ତେଣୁ ମୁଁ ଆଶା କରିବି ଏମିତି ପ୍ରତ୍ୟେକ ବର୍ଷ ସେ ଏଇ ପରମ୍ପରାକୁ, ଏ ନିଆରା ପରମ୍ପରାକୁ ଜାରି ରଖନ୍ତୁ। ଆମେ ସବୁବେଳେ ତାଙ୍କ ପଛରେ ଅଛୁ।
ବୈଦ୍ୟନାଥ ପଟ୍ଟନାୟକ, ସାଇଁକୁଳ, ଜିଲ୍ଲା କେନ୍ଦୁଝର। ଭାବରେ ମୁଁ ଏହା କହିବି ଯେ ସେମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରିକି, ନିଜେ ଉଦ୍ୟୋଗ କରିକି ଏବଂ ମେକାନିକ ଫେକାନିକ ଯାହା ଯେମିତି ସହଯୋଗ ଡାକିକି ବା ଇଲେକ୍ଟ୍ରିସିଆନ ମାନଙ୍କ ସହିତ ବା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ସୁସମ୍ପର୍କ ରଖିକି କାମଟାକୁ ଆଣି ପୂର୍ଣ୍ଣାଙ୍ଗ କରିକି ଆଜି ପହଞ୍ଚେଇଛନ୍ତି, ଯାହାଫଳରେ ମୁଁ ସେଥିପାଇଁ ବହୁତ ଆନନ୍ଦିତ ଏବଂ ସେ ପିଲାମାନଙ୍କୁ ଯେଉଁମାନେ ଉଦ୍ୟୋଗୀ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।